ଦେଶରେ ଓମିକ୍ରନ୍ ଆଣିବ ତୃତୀୟ ଲହର। ଆସନ୍ତା ଫେବୃଆରୀ 3 ତାରିଖରେ କୋଭିଡ ସଂକ୍ରମଣ ସବୁଠୁ ଅଧିକ ରହିବ, ଏଭଳି ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁରର ଗବେଷକ। କରୋନାର ଏ ନୂଆ ଭ୍ୟାରିଆଣ୍ଟ ଭାରତରେ ତୃତୀୟ ଲହର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଆଇଟି କାନପୁରର ରିପୋର୍ଟ ମୁତାବକ ଏବେର କୋଭିଡ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ଥାର୍ଡ ୱେଭ୍ ଆରମ୍ଭ ହୋଇସାରିଛି। ଫେବୃଆରୀ ପ୍ରାରମ୍ଭରେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ଆଇଆଇଟି କାନପୁରର ଗବେଷକମାନେ ଏକ ପରିସଂଖ୍ୟାନ ଟୁଲ୍ ବ୍ୟବହାର କରି ତୃତୀୟ ଲହରର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ ଭାରତରେ ପ୍ରଥମ ଓ ଦ୍ୱିତୀୟ ଲହର ଏବଂ ନିକଟରେ ବିଭିନ୍ନ ଦେଶରେ ଓମିକ୍ରନ୍ ସଂକ୍ରମଣର ତଥ୍ୟକୁ ନେଇ ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଦେଶରେ ଓମିକ୍ରନ୍ ଆଣିବ ତୃତୀୟ ଲହର। ଆସନ୍ତା ଫେବୃଆରୀ 3 ତାରିଖରେ କୋଭିଡ ସଂକ୍ରମଣ ସବୁଠୁ ଅଧିକ ରହିବ, ଏଭଳି ପୂର୍ବାନୁମାନ କରିଛନ୍ତି ଆଇଆଇଟି କାନପୁରର ଗବେଷକ। କରୋନାର ଏ ନୂଆ ଭ୍ୟାରିଆଣ୍ଟ ଭାରତରେ ତୃତୀୟ ଲହର ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଇଆଇଟି କାନପୁରର ରିପୋର୍ଟ ମୁତାବକ ଏବେର କୋଭିଡ ଟ୍ରେଣ୍ଡ ଅନୁସାରେ ଡିସେମ୍ବର ମଧ୍ୟଭାଗରୁ ଥାର୍ଡ ୱେଭ୍ ଆରମ୍ଭ ହୋଇସାରିଛି। ଫେବୃଆରୀ ପ୍ରାରମ୍ଭରେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବେ ବୋଲି ରିପୋର୍ଟରେ କୁହାଯାଇଛି। ଆଇଆଇଟି କାନପୁରର ଗବେଷକମାନେ ଏକ ପରିସଂଖ୍ୟାନ ଟୁଲ୍ ବ୍ୟବହାର କରି ତୃତୀୟ ଲହରର ପୂର୍ବାନୁମାନ କରିଛନ୍ତି। ଗବେଷକମାନେ ଭାରତରେ ପ୍ରଥମ ଓ ଦ୍ୱିତୀୟ ଲହର ଏବଂ ନିକଟରେ ବିଭିନ୍ନ ଦେଶରେ ଓମିକ୍ରନ୍ ସଂକ୍ରମଣର ତଥ୍ୟକୁ ନେଇ ଏ ରିପୋର୍ଟ ପ୍ରସ୍ତୁତ କରିଛନ୍ତି।